ପହଞ୍ଚି ଯାଇଛି ମୁଁ ମୋ ଗ୍ରାମର ଗ୍ରାମ ଦେବତୀ ମା କୁଣ୍ଡୁଳେଇ ମାଙ୍କ ପାଖରେ। ଭିଡ଼ିଓଟିକୁ ପୁରା ଦେଖିବେ, ତ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ବିନା ସ୍କିପ୍ କରି ଦେଖିବେ।
ଦେବତୀ ମାଙ୍କ ପାଖରୁ ଆଜି ଷ୍ଟାର୍ଟ କରୁଛି ମୋର ଫାଷ୍ଟ ବ୍ଲଗ୍। ତ ଚାଲନ୍ତୁ। ତ ହାଇ ସାଙ୍ଗମାନେ, ତ ମୁଁ ମୋର ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛି। ତ ମୁଁ ଓଡ଼ିଶାରୁ ବିଲଙ୍ଗସ୍ କରେ, ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟରୁ ଆନନ୍ଦପୁର ଏରିଆର ବେଲବାହାଳିରୁ ବିଲଙ୍ଗସ୍ କରେ। ତ ମୁଁ ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ବ୍ଲଗ୍ ଆଜିରୁ ଷ୍ଟାର୍ଟ କରୁଛି। ତ ଆମେ ଆଜି ଘଟଗାଁ ତାରିଣୀ ମାଆଙ୍କ ପାଖକୁ ଯିବୁ, ତ ସେଇଠୁ ଷ୍ଟାର୍ଟ କରିବୁ ମୋର ପ୍ରଥମ ବ୍ଲଗ୍। ତ ଏବେ ଆସିଛି ମୁଁ ମୋ ଗାଁର ଗ୍ରାମ ଦେବତୀଙ୍କ ପାଖକୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ଯାଏ ପୁରା ଦେଖନ୍ତୁ। ତ ଆମ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ନ୍ୟୁ ନ୍ୟୁ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ଆସିଯିବ। ତ ଆଜିର ଭିଡ଼ିଓ ବହୁତ ଖାସ୍ ହେବାର ଅଛି। ତ ଚାଲନ୍ତୁ ଦେଖିବା ଆମେ ରୋଡ଼ରେ କେମିତି ଘଟଗାଁ ଯିବାର ବାଟରେ। ତ ଆଜି ଦେଖନ୍ତୁ, ମୋ ସାଙ୍ଗରେ ଅଛି ମୋର ଗୋଟେ ସାନ ଭାଇ ମହେଶ୍ୱର। ତ ଆମେ ଏବେ ବାହାରିଲୁ, ଆମର ଏଠି ରେଡ଼ି ହେଇଛି ଗାଡ଼ି। ତ ଆମେ ବାହାରିଲୁ ଘଟଗାଁ ଅଭିମୁଖେ। ତ ସବୁ ତ ଫାଇନାଲି ଗାଇଜ, ଆମେ ଏବେ ପହଞ୍ଚିଗଲୁ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖାପାଖି। ତ ଏଇଠି ଆମେ ପେଟ୍ରୋଲ ପକେଇବୁ। ତ ପେଟ୍ରୋଲ ପକେଇକି ତାପରେ ବାହାରିବା ଆମେ ଘଟଗାଁ। ତ ଚାଲନ୍ତୁ, ଆଗେ ପେଟ୍ରୋଲ ପକେଇବା। ତ ଏଇଠି ଦେଖନ୍ତୁ କାମ ଚାଲିଛି, ଏଇଟା ରିଲାଏନ୍ସ ପେଟ୍ରୋଲ ପମ୍ପ।
ତ ଆମେ ଏବେ ପହଞ୍ଚିଗଲୁ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ। ତ ଏଇଠି ପେଟ୍ରୋଲ ପକେଇବୁ ଏବେ। ତ ଭାଇଙ୍କୁ କହିଲି ମୁଁ 500 ଟଙ୍କାର ପେଟ୍ରୋଲ ଦିଅ। ତ ସେ ଭାଇ ତାପରେ ଟାଇପ୍ କଲେ। ତ ଏବେ 500 ଟଙ୍କାର ପେଟ୍ରୋଲ ପଡ଼ିବ। ତ ଘଟଗାଁ ବି ଯିବାର ଅଛି, ଆହୁରି ବି ଅଧିକା ଯିବାର ଅଛି। ତ ସେଥିପାଇଁ 500 ଟଙ୍କାର ପେଟ୍ରୋଲ ପକାଗଲା। ତ ଏବେ ଦେଖନ୍ତୁ।
ଏଠି ଦେଖନ୍ତୁ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ, ଏଇଟା ଘସିପୁରାର ବଡ଼ ସ୍କୁଲ ଗୋଟେ, ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ। ତ ଏବେ ଆମେ ପହଞ୍ଚିଗଲୁଣି କୋଳିମାଟି। ତ ଏବେ ଟାଇମିଂ 10ଟା ବାଜିଗଲାଣି, ସ୍କୁଲ ଛୁଆ ଯାଉଛନ୍ତି ସବୁ। ତ ଏଇଟା ହେଉଛି କୋଳିମାଟିର ହାଇସ୍କୁଲ। ତ ଏଇଟା ହେଉଛି କୋଳିମାଟିର ମାର୍କେଟ ଏରିଆ। ତ ଆଜି ଏଇଠି ହାଟ ରହୁଛି। ତ ଆଗରେ ଦେଖନ୍ତୁ। ତ ପୁରା ଜଙ୍ଗଲ ରୋଡ଼ ଷ୍ଟାର୍ଟ ହେଇଗଲା।
ପାଖାପାଖି 10 କିଲୋମିଟର 12 କିଲୋମିଟର ଅଛି, ଆମେ ପହଞ୍ଚିଯିବୁ ଏବେ ଘଟଗାଁ ପାଖାପାଖି। ତ ଏମିତି ଟର୍ଣ୍ଣିଂ ଅଛି ଦେଖନ୍ତୁ, ଘଟଗାଁ ଗଲାବେଳେ ଏମିତି ବାଟରେ ବହୁତ ଟର୍ଣ୍ଣିଂ ଅଛି। ବହୁତ ବଡ଼ ଟର୍ଣ୍ଣିଂ ଦେଖନ୍ତୁ, ଏଇଟା କେତେ ବଡ଼ ଟର୍ଣ୍ଣିଂ। ଆମେ ଏବେ ପହଞ୍ଚିଗଲୁଣି ପାଖାପାଖି, ଆଉ 8-10 କିଲୋମିଟର ବାଟ ଅଛି। ତ ବହୁତ ସୁନ୍ଦର ରାସ୍ତା, ତ ରାସ୍ତା ପୁରା ଚକାଚକ ରୋଡ଼ ହେଇଯାଇଛି NH 40। ତ ଆମେ ଏବେ ପାଖାପାଖି ବିର୍ସା ମୁଣ୍ଡା ଛକ ପାଖରେ ପହଞ୍ଚିଗଲୁଣି। ବିର୍ସା ମୁଣ୍ଡା ଛକ। ତ ଏଇଟା I think ଏଇଟା ଦରଖୋଳା ବୋଧେ। ତ ଏଇଟା ଦେଖନ୍ତୁ, ସାବଧାନ ହାତୀ, ଏଇଟା ହାତୀର ଯିବା ଆସିବା ବାଟ। ତ ଏପଟେ ହାତୀ ମାନେ ଜଙ୍ଗଲ ଏରିଆ ଯେହେତୁ ସେ ହାତୀ ଯିବା ଆସିବା ଏପଟେ କରୁଛନ୍ତି। ଏଇଟା କ'ଣ ଗୋଟେ ମେସିନ୍ ଯାଉଛି, ଏଇଟା କୋଉ ପ୍ଲାଣ୍ଟରେ ଲାଗିବ ମେସିନ୍ ଯାଉଛି। ଏଇଟା ଆନିମଲ ଅଣ୍ଡର ପାସ୍। ତ ଏଇପଟେ ରାତିରେ ଭାଲୁ, ହାତୀ ସବୁ ଏପଟେ ଯିବା ଆସିବା କରୁଛନ୍ତି। ତ ଏଇଟା ଜଙ୍ଗଲ ଏରିଆ ଯେହେତୁ ଏଇଟା ରାତିରେ ଯିବା ଆସିବା କରିବା ପାଇଁ ହାତୀ ସବୁ ଏଇଟା ଯିବା ଆସିବା ବାଟ। ତ ହାତୀମାନଙ୍କ ପାଇଁ ଏଇଟା ସବୁ ରାତିରେ କରାହେଇଛି। ତ ଫାଇନାଲି ଆମେ ପହଞ୍ଚି ଗଲୁଣି ଘଟଗାଁ ଟେମ୍ପଲ। 1 କିଲୋମିଟର ରହିଲା, କେଉଁଝର 45। ତ ଏଇଠୁ ଦେଖନ୍ତୁ, ଘଟଗାଁ ପାଇଁ ଗୋଟେ ଅଲଗା ବାଇପାସ୍ ହେଇଯାଇଛି। ତ ଆଗକୁ ଦେଖନ୍ତୁ, ଘଟଗାଁ ଯିବା ପାଇଁ ଲେଫ୍ଟ ସାଇଡ଼୍ରେ ଗୋଟେ ବାଇପାସ୍ ହେଇଯାଇଛି, ନୂଆ ନୂଆ ବାଇପାସ୍ ଏଇଟା। ତ ଏଇଟା ଦେଖନ୍ତୁ ବାଇପାସ୍, ନୂଆ ବାଇପାସ୍, ଯୋଉଟାକି ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଆସୁଛି। ତ ଏଇଟା ଡାଇରେକ୍ଟ ସିଧା ରୋଡ଼ ଯାଇଛି କେଉଁଝରକୁ। ତ ମା ତାରିଣୀ ମନ୍ଦିର ପାଇଁ ଏପଟେ ଲେଫ୍ଟକୁ ଯିବାକୁ ପଡ଼ିବ ଆମକୁ। ତ ଏଇ ରୋଡ଼ଟା ଡାଇରେକ୍ଟ କେଉଁଝର ଯାଇଛି। ତ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଘଟଗାଁରେ। ତ ଆଉ 1 କିଲୋମିଟର ରହିଲା। ତ ଚାଲନ୍ତୁ ଯିବା। ଏଇଟା ସ୍ୱର୍ଣ୍ଣଲକ୍ଷ୍ମୀ ବସ୍ ଆସିଲା ବାଇପାସ୍ ଦେଇକି। ତ ଏବେ ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖାପାଖି। ତ ଏଇଠି ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ତ ମାଆଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଦେଖ, ଏଇଟା ମାଆଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏଇଟା ମାଆଙ୍କର ମେନ୍ ଗେଟ୍। ଏବେ ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ଆମେ ସାଇଡ୍ କରିକି ଆସିବୁ।
ତ ଏବେ ଆମେ ଯିବା ମାଆଙ୍କର ଭୋଗ କିଣିବା। ମାଆଙ୍କ ପାଇଁ ଭୋଗ କିଣି ତ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଚାଲନ୍ତୁ, ମାଆଙ୍କ ପାଇଁ ନଡ଼ିଆ, ତାଙ୍କ ଶାଢ଼ୀ ସବୁ କିଣାକିଣି କରିକି ତ ମାଆଙ୍କ ପୂଜା ପାଇଁ ଯିବା।
ଚ୍ୟାନେଲ ଛାଡ଼ିବ ନା?
ଆଜ୍ଞା।
ଭୋଗ ବାଛ, ଭୋଗ ଯାହା ନେବ ବାଛିବ। ଇଏ 10, ଇଏ 20, ଇଏ 10, ଇଏ 10, ଇଏ 10, ଇଏ 10, ଇଏ 10, ଇଏ 10, ଇଏ 20, ଇଏ 50। ଇଏ ମିଶିକି ଦେଇଦେବି। ତିନିଟା ତ ଦୁଇଟା ତମ 10।
ଫାଇନାଲି ଏବେ ଆମେ ଯିବା ମନ୍ଦିର ଭିତରକୁ, ମାଆଙ୍କର ପୂଜା କରିବା। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଏଇଠି ମଉସା ମୋତେ ତିଳକ ଲଗାଇଦେଲେ, ତ ଆଶୀର୍ବାଦ ବି କଲେ। ତ ତାଙ୍କୁ ଦକ୍ଷିଣା ଦେଇ ଆମେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ମାଆଙ୍କ ପୂଜା ସାରି ଆସିବା।
ଆସନ୍ତୁ ଯିବା। ତ ମନ୍ଦିର ଭିତରକୁ ଏବେ ଯିବା।
ତ ଏଇଠି ଆମେ ମୋବାଇଲ ଲକରରେ ରଖିଥିଲୁ ମୋବାଇଲ। ତ ଚାଲନ୍ତୁ ଯିବା, ମୋବାଇଲ ରିଟର୍ଣ୍ଣ ଆଣିବା। ତ ଭାଇଙ୍କ ପାଖକୁ ଯାଇକି ଆମେ ଟୋକନ୍ ଦେଖେଇକି ମୋବାଇଲ ରିଟର୍ଣ୍ଣ ଆଣିଲୁ। ତ ୟା ପରେ ଆମେ ଏଇଠୁ ସରିଲା ପରେ ଆମେ ଯିବୁ ଏବେ ଟିଫିନ୍ ଷ୍ଟଲ୍କୁ। ତ ଆଗେ ଟିଫିନ୍ କରିଦେବୁ। ମାଆଙ୍କ ପୂଜା ସରିଲା, ତ ଏବେ ଟିଫିନ୍ କରି ଆଗକୁ ଯିବା। ତ ଆମେ ଏବେ ପହଞ୍ଚିଗଲୁ ହୋଟେଲ ସ୍ୱାଦିଷ୍ଟ। ତ ଚାଲନ୍ତୁ ଯିବା ଭିତରକୁ। ତ ଏଇଠି ସବୁଠୁ ଘଟଗାଁରେ ଭଲ ଟିଫିନ୍ ହୁଏ। ତ ହୋଟେଲ ସ୍ୱାଦିଷ୍ଟରେ ଆମେ ଏବେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ। ତ ଏଇଠି ମହେଶ୍ୱରକୁ କହିଲି ବସି। ତ ଏଇଠି ଭାଇଙ୍କୁ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ଆମ ପାଖରେ ଅର୍ଡ଼ର। ତ ପୁରୀ, ବରା ଆଉ ତରକାରୀ, ତ ଆଉ ମିଠା ପାଇଁ ବି ଆଉ ଥରେ ଅର୍ଡ଼ର ଦେଇଛୁ। ତ ଏବେ ଚାଲନ୍ତୁ ପ୍ରଥମେ ଟିଫିନ୍ କରିଦେବା। ତ ତାପରେ ଆମେ ଏବେ ଆ ପରେ ଆମେ ଯିବାର ଅଛି ତ ଗୁଣ୍ଡିଚା ଘାଗି। ତ ଏଇଟା ଆଉ ଗୋଟେ ବ୍ଲଗ୍ରେ ଆସିବ, ଗୁଣ୍ଡିଚା ଘାଗିଟା ଆଉ ଗୋଟେ ବ୍ଲଗ୍ରେ ଆସିବ। ତ ତେଣୁକରି ଆମର ସବୁ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ। ତ ଏଇଠି ଆସି ପହଞ୍ଚିଗଲୁ ଆମେ ଭାଇଙ୍କ ପାଖରେ। ତ ଭାଇଙ୍କ ପାଖରୁ ଏବେ ଭୋଗ ନେଇକି ତ ଆମେ ରିଟର୍ଣ୍ଣ କରିବା। ତ ଦେଖନ୍ତୁ ଭାଇ, ଆମର ଭୋଗ ଏଇଟା ଗୋଟା 20 ରୁପିସ୍। ତ ଏଇଟା ତିନିଟାକୁ ଭାଇ ଆମର 50 ରୁପିସ୍ରେ ଦେଲେ। ତ ଏଇଠି ବ୍ଲଗ୍କୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ତ ଚାଲନ୍ତୁ, ଭୋଗ ଏବେ ନେଇସାରିଲୁ। ତ ଭାଇଙ୍କ ପାଖରୁ ଏବେ ଭୋଗ ନେଇସାରିଲୁ। ତ ମାଆଙ୍କର ଦର୍ଶନ ଭଲରେ ଭଲରେ ହେଇଗଲା। ତ ଯଦି ଭିଡ଼ିଓ ଟିକେ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏବେ ଆମେ ଯିବା ଆମ ଗାଡ଼ି ପାଖକୁ। ତ ଗାଡ଼ି ପାଖରୁ